ଜିଲ୍ଲା ନାଟକୀଦୋଳ ବ୍ଲକ ଏକପାଲି ଗ୍ରାମରୁ ଛୁଟି ଆସିଥିବା ସୁନାମ ଧନ୍ୟ ପାଲା ଗାୟକ ଶ୍ରୀଯୁକ୍ତ ସୌଦାଗର ଷଣ୍ଢଙ୍କର ପାଲା ସମ୍ପ୍ରଦାୟକୁ ନେଇ ଆରମ୍ଭ କରିବାକୁ ଯାଉଛି ମାଙ୍ଗଳିକ କାର୍ଯ୍ୟକ୍ରମ। ବୋଲ ମନ ଜୟ ଜଗନ୍ନାଥ ସ୍ୱାମୀ କି। ରାଧେ ବାଜିନା ବାଜିନି। ଆଜି ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ, ବନ୍ଧୁ ପରିଜନ ବେଢ଼ିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ରାଧେ ମାଧବ ହେ ମାଧବ, ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ, ପୁଅ ଭାଗବତ ବନ୍ଧୁ ପରିଜନ ବେଢ଼ିଥିବେ, ପ୍ରାଣ ପକ୍ଷୀ ମୋର ମାଧବ ହେ ମାଧବ ହେ।
दिल दिया है।
ଆଜି ଆଉ ଦିଲ ଦେବା ନାଇଁ ନନା, ଓଡ଼ିଶାର ସଂସ୍କୃତି ଟିକେ ଆଣିବା।
बजाना बंसी का।
ଟିକେ ନୀରବ ରୁହ ବାବୁ ନନ୍ଦରେ।
ଆଜ୍ଞା।
ଏ ହେଉଛି ସୌଭାଗ୍ୟର ଦିନ।
ଦିନ।
ବହୁତ ଖୁସି ଲାଗୁଛି।
କିଏ ମନା କଲା?
ମୋ ମନ ଏତିକି ଉତ୍ସାହ।
ଆଚ୍ଛା।
ଭଗବାନଙ୍କ ପାଖରେ ମୁଁ କଣ କୃତଜ୍ଞତା ଜଣେଇବି, ମୁଁ ସେଟା ଜାଣିପାରୁନି।
ନା।
ତେଣୁ ଆଜି ଭକ୍ତ ଭଗବାନଙ୍କୁ କହୁଛି।
ହଁ।
କଣ ବୋଲି?
ବସୁଦେବଂ ସୁତ ବନ୍ଦେ କଂସ ଚାଣୂର ମର୍ଦନ ଦେବକୀ ପରମାନନ୍ଦ ପ୍ରଭୁ ହେ କୃଷ୍ଣ ବନ୍ଦେ ଜଗତ।
କୃଷ୍ଣ ବନ୍ଦେ ଜଗତ ଗୁରୁ।
ତେଣୁ ଭକ୍ତ
ଜୁହାର ନେଇଯିମା।
ଭକ୍ତ ଭଗବାନଙ୍କୁ ନିବେଦନ କରି କହୁଛି, ହେ ପ୍ରଭୁ, ମୁଁ ତ ଦୀନ ଦରିଦ୍ର, ଅକିଞ୍ଚନ, ଜ୍ଞାନ ନାହିଁ, ବିଦ୍ୟା ନାହିଁ ଏବଂ ମୋ ପାଖରେ ଆପଣଙ୍କୁ ଦେବା ପାଇଁ ମୋର କିଛି ନାହିଁ।
କଣ ବୋଲି? ପ୍ରଭୁ, ହଁ। ହଁ। ନା। ବିପିଏଲ ଖାଇ ଖାଇ ମୋ ବ୍ଲଡ ପ୍ରେସର ଲୋ ହେଇଗଲାଣି।
କହିଲା ମାନ ଉଦାହରଣ କର ହେ କାରଣ,
ସାତ ସାତ।
ଆଚ୍ଛା, ଠିକ ଠିକ ଠିକ।
ଶରଣ ମୁଁ ତବ ପାଦ ତଳେ।
ପ୍ରଭୁ।
ମାନ ଉଦାହରଣ କର ହେ ଶରଣ ମୁଁ ତବ ପାଦ ତଳେ।
ଦାଦା ଢେଇଆ ଢେଇଆ।
ମାନ ଉଦାହରଣ ଶରଣ ମୁଁ ତବ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ।
1 2 3 4 5 6 7 7 6 5 4 3 2 1।
ଅନାଥର ନାଥ, ଅନାଥର ନାଥ ଜଗନ୍ନାଥ ନାମ ନୀଳାଚଳେ
ପାଦ ତଳେ, ତୁମ ପାଦ ତଳେ।
ଲକ୍ଷେ ଯୋଜନରେ ରଜ ଡାକ ଦେଲା, ଲକ୍ଷେ ଯୋଜନରେ ଡାକ ଶୁଣିଲ ପାଶା କେଳେ।
ପାଦ ତଳେ,
ଆଚ୍ଛା ପିଲାଏ, ସମସ୍ତେ ବର୍ତ୍ତମାନ ବସି ପଡ।
ହଁ।
ଆଜ୍ଞା, ହଉ ଗୁରୁ।
ଆସନରେ ବସ।
ଆଜି ଭକ୍ତ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ଏ ମାନବ ଉଦାହରଣ, ଏ ଦୁଃଖ ଦୂରିତ କାରଣ, ଏ ଶଙ୍ଖ ଚକ୍ରଧାରୀ, ମୋ ପାଖରେ ତ କିଛି ନାହିଁ ପ୍ରଭୁ।
ହଁ ହଁ।
କିଛି ନାହିଁ।
ତମେ ତେବେ ମୋର ମାନକୁ ରକ୍ଷା କର ଏବଂ ମୋର ଇଜ୍ଜତକୁ ରକ୍ଷା କର ଏବଂ ସମ୍ମାନ ବଢାଅ। ତେଣୁ ଆଜି ବାବୁରେ ନନ୍ଦ ପୁଅ, ଏ ଆମେ ଜନ୍ମ ନେଇଛେ, ନିଶ୍ଚିତ ଦିନେ ନା ଦିନେ ଆମର ମୃତ୍ୟୁ ଅଛି।
ହଁ। ମରିବା, ମରିବା, ନିଶ୍ଚୟ ମରିବା।
ମରିବା ପୂର୍ବରୁ ଗୋଟିଏ କର୍ତ୍ତବ୍ୟ କରିବା କଥା।
କଣ?
ଏକ ମାତା ପିତା ଭକ୍ତି, ଦି ନମ୍ବର ହେଲା ଦାନ କିମ୍ବା ଧ୍ୟାନ, ଏବଂ ଦୁଃଖୀ ରଙ୍କି ଦରିଦ୍ର ମାନଙ୍କୁ ଦେଖିଲେ କିଛି ଦାନ ପୁଣ୍ୟ କରିବା କଥା। କଲେ ଆମର କଣ ଲାଭ?
ଲାଭ କଣ?
ବୋଲା କହଇ ମନୁଆରେ ମୋ ବଳ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, ଦେଖିବା ଚାଲ, ଗଲେଣି ତ ସଙ୍ଗରୁ କେତେକ ଜନ, ମୁଠିରେ ବାନ୍ଧି ନେଲେ କେତେ ଧନ। ବାବୁରେ ନନ୍ଦ ଛୁଆ,
ହଁ।
ଆଚ୍ଛା।
କହଇ ମନୁଆରେ ମୋ ବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ।
କର।
ଆଜି କୁମନ ସୁମନ ଦି ଜଣ କଥାବାର୍ତ୍ତା ହଉଛନ୍ତି।
ଆଚ୍ଛା।
ଆଚ୍ଛା।
ସୁମନ କହୁଛି, ରେ କୁମନ, ଆମେ ଯିବା ଗୋଟେ କ୍ଷେତ୍ରକୁ ଯିବା।
ରେ ମନ, ଆଚ୍ଛା।
ଆଚ୍ଛା।
କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ତେଣୁ ପୁରୁଷୋତ୍ତମ ଧାମକୁ ଆମେ ଗଲେ କଣ କରିବା?
କଣ କରିବା?
ଯିବା ଚାଲ।
ହଁ।
ଆସିଗଲା କ।
ହଁ।
ବୋଲା ଖଣ୍ଡି କି ଖଣ୍ଡି ତୋର ପିଞ୍ଜରା କାଟି, ଆଉ ନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ନିଶ୍ଚିନ୍ତ ମରିବା। ମଲା ପରେ ଆମେ କୋଉଠିକି ଯିବା? ନାଇଁ, ମଶାଣି ପଦାକୁ ଯିବା।
ଶ୍ମଶାନକୁ ଯିବା।
ନନ୍ଦ ବାବୁ, ଯେତେବେଳେ ମଶାଣି ପଦାରେ ପଡିବା, ଆମର ଏଇ ହାଡ଼ ମାଂସ ରକ୍ତ ଆଉ କିଛି ନଥିବ।
ନା।
ଶ୍ୱାନ କହିଲେ କୁକୁର କିମ୍ବା ଶାଗୁଣା କିମ୍ବା ବିଲୁଆ ଇତ୍ୟାଦି ପଶୁ ପକ୍ଷୀ ଅଛି, ଆମର ମାଂସକୁ ଖାଇଯିବେ।
ବିଲୁଆ। ଆଚ୍ଛା। ଖାଇଯିବେ।
କିନ୍ତୁ ବାବୁରେ, କିନ୍ତୁ ଏବେ ତ ତୁମେ ମରିଯିବ।
ହଁ। ଆଚ୍ଛା।
ନା ତୁମେ ସବୁଦିନ ବଞ୍ଚି ରହିବ?
ନା, ବଞ୍ଚି ରହିବା ନାହିଁ।
ତାହେଲେ କଣ ନେବାଟା ପଛର କଥା ଯେ, ଆଗ ଟିକେ ଏବେ ଯିବା।
ନେଇକି ଯିବା କଣ? ଆଚ୍ଛା। ଆଚ୍ଛା।
ଆଚ୍ଛା ଷଣ୍ଢ ବାବୁ, ତମର ବାପା ଅଛନ୍ତି?
ହଁ। ନା, ମୋ ବାପା ଚାଲିଗଲେଣି।
ଜେଜ ବାପା?
ସେ ଚାଲିଗଲେଣି।
ତାହେଲେ ତମେ ମରିବ ନା ନାହିଁ?
ମୁଁ କାଇଁ ମରନ୍ତି?
ତମେ ମରିବ ନାହିଁ?
ମୁଁ କାଇଁ ମରିବି? ମୁଁ ମରିବି ନାହିଁ।
ତମେ ମରିବ ନାହିଁ?
ନାଇଁ, ମୁଁ ମରିବି ନାହିଁ।
ଆରେ ବାପା ଷଣ୍ଢ, ତମକୁ କିଏ ମାରିବ?
ହଁ। ମତେ ମାରିବ କିଏ?
ସେଇ ଜଣକୁ ତମେ ପ୍ରଥମରେ ଚିହ୍ନିଲେ ମରିବ ନାହିଁ।
ଆଚ୍ଛା।
ଚିହ୍ନିବାକୁ ତୁମକୁ ପଡିବ।
ପଡିବ।
କିନ୍ତୁ ବାବୁରେ, ମଲା ଗଲେଣି ତ ସଙ୍ଗରୁ
ହଁ। ହଁ।
ଯେତେ ଜନ,
ଯେତେ ଜନ ଭଲା, ଯେତେ ଜନ,
ଗଣ୍ଠିରେ ବାନ୍ଧି ନେଲେ
କେତେ ଧନ, କେତେ ଧନ।
ବାପା ଷଣ୍ଢ, ତୋ ବାପ ଥିଲେ, ତମ ଜେଜେ ବାପା ଥିଲେ, ତମ ଜମିବାଡି ନେଇକି ଯାଇଛନ୍ତି?
ହଁ। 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 ସେ ସବୁ ସ୍ୱର୍ଗକୁ ଗଲେ ନା।
ଗଲେ ସିନା, କିଛି ନେଲେ?
ସେଠି ଜାଗା ବାଡି କିଣିକି ଅଛନ୍ତି।
କେଉଁଠି?
କୋଉଠି କୋଉଠି କୁହ?
ଆଉ ସ୍ୱର୍ଗରେ।
କେତେ ଡିସମିଲ ଲେଖା ଜାଗା ପାଇଛନ୍ତି?
4 ଡିସିମିଲ ଲେଖା ଘର ଡିହ ପାଇଛନ୍ତି।
ବୁଝିଲା ତା ଭୁଲ।
ହଁ।
ବସ ବସ।
ହଁ।
ଜବ କାର୍ଡ, ଆଧାର କାର୍ଡ ବି କରିଥିବେ।
ହଁ, ସବୁ ଆଧାର କାର୍ଡ, ଭୋଟର କାର୍ଡ, ଏଥର ଭୋଟର ଉଠିଛି।
ଠିକ। ଇଏ ଯୋଉ ଆଧାର କାର୍ଡ ତା ବାପା ତାଙ୍କୁ ମେଲ କରିଦେଇଛନ୍ତି ତ, ସେଇଥିପାଇଁ ଦେଖିଛନ୍ତି।
ହଁ।
ବାବୁରେ ଷଣ୍ଢ, ତୋ ବାପା ମା କଥା ଛାଡ, କିନ୍ତୁ ଏବେ ଯାହାକୁ ତୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇ,
ହଁ। ହଁ। ଶାଢୀ ଶଙ୍ଖା ଦେଇ ଭଲା, ଶାଢୀ ଶଙ୍ଖା ଦେଇ,
ଆରେ ଯାହାକୁ ତୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇ,
ଶାଢୀ ଶଙ୍ଖା ଦେଇ ଭଲା, ଶାଢୀ ଶଙ୍ଖା ଦେଇ,
ଏ ତ ଦେଖାଉଛି ବାବୁ ଦେବୀ ରୂପ ରେ ପାଗଳା, ଏ ତ ଦେଖାଉଛି ବାବୁ ଦେବୀ ରୂପ
କଣ କହିଲେ ଗୁରୁ?
ଆଚ୍ଛା।
ବାବୁ ଷଣ୍ଢ, ତୋର ଯୋଉ ପତ୍ନୀ, ତୋର ଯୋଉ ସ୍ତ୍ରୀ,
ହଁ। ହଁ।
ହଁ।
ସେ ତୋର କଣ ଜାଣିଛୁ କିରେ?
କଣ?
ନନାଙ୍କୁ ପଚରାନ୍ତୁ।
ଆଚ୍ଛା ଷଣ୍ଢ ବାବୁ, ତମେ ଏବେ କହିଲ।
ଆହା। କଣ କହିବି?
ତମ ସ୍ତ୍ରୀକୁ ତମେ କଣ ବୋଲି ମାନ?
କାଁ ବୋଲି ମାନଛୁ?
ନିଜର ସ୍ତ୍ରୀ।
ହଁ, ନାଇଁ, ସେ ଆଉ କାର ସ୍ତ୍ରୀ? ମୋ ସ୍ତ୍ରୀ ନାଇଁ ତ ଆଉ କାର ସ୍ତ୍ରୀ?
ବାବୁ ଷଣ୍ଢ, ବାବୁ ଷଣ୍ଢ, ଏ ହଉଛି ପୁରୁଷ ପୁଅ ମାନଙ୍କର ପାଲା।
ହଁ। ହଁ। ପାଲା।
ପାଲା ଏମିତି ସେମିତି ପାଲା ହୁଏ ନା।
ନାଇଁ।
ତାରି ଭିତରେ ତତ୍ତ୍ୱ ଅଛି।
ହଁ, ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି ଭବ ସାଗର ଉତରି ଯାଆନ୍ତି।
ଜାଣିଛି।
ହଁ।
ହେଲେ ବାବୁରେ, ଯୋଉ ନାରୀଟିକୁ ଆପଣ ଆଣିଛନ୍ତି, ତୁମେ ଯୋଉ ବିବାହ ହେଇଛ, ସେ ତୁମ ନିଜର ପତ୍ନୀ ନୁହେଁ।
ହଁ। ହଁ। ବିବାହ ହେଇଛି। କାହାର ପତ୍ନୀ ପୁଣି ମୁଁ ଆଣିଛି? ମାଡ଼ କେମିତି କେହି ପିଟୁ ନାହାନ୍ତି ମତେ।
ତମେ ଜଣଙ୍କର ପତ୍ନୀକୁ ନେଇ ଆସିଛ।
ହଁ।
କାହାର ପତ୍ନୀ?
କାହାର ପତ୍ନୀ?
ତମର ସେ ହଉଛି ଧର୍ମ ପତ୍ନୀ।
ଧର୍ମ ପତ୍ନୀ, ଧର୍ମରେ ବି ପତ୍ନୀ ମିଳୁଛି।
ଆରେ ନନ୍ଦ, ବ୍ରାହ୍ମଣିଆ ପାଠ ତ ତୁମକୁ ଜଣା।
ହଁ।
ଦେଖିବ ଅମକ ରାମ ଗୋବିନ୍ଦ ଶ୍ୟାମ, ଶ୍ରୀଯୁକ୍ତ ରାମ ନନ୍ଦ, ତଳେ ଲେଖା ହେଇଥିବ ତାଙ୍କର ସ୍ତ୍ରୀ ନା, ତାଙ୍କ ଶ୍ରୀମତୀ ସୁମତୀ ନନ୍ଦ, ତାଙ୍କର ଧର୍ମପତ୍ନୀ, ଇତି ଧର୍ମପତ୍ନୀ।
ହଁ। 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 ବଣିଛୋଟ ହଁ। ପତ୍ନୀ। ଇତି ଧର୍ମ ପତ୍ନୀ।
ସ୍ୱାମୀଙ୍କ ନାଁ ଲେଖା ହେଇଥିବ ସହିତ ସ୍ତ୍ରୀଙ୍କ ନାଁ ଲେଖା
ହଁ।
ଲେଖାଥିବ।
ଧନ୍ୟରେ ତ ଲାଲି ଅକ୍ଷର।
ହଁ।
ବାବୁ, ତେଣୁ ସେଇ ଧର୍ମପତ୍ନୀକୁ ଯୋଉ ତୁମେ ଘରକୁ ନେଇ ଆସିଛ, ବୋଲା ଘର ଘରଣୀ ଘର କିଳାଉଥିବ,
ଆସିଛ, କିଳାଉଥିବ ଦେହ କିଳାଉଥିବ,
ଘର ଘରଣୀ ଦେହ
କିଳାଉଥିବ,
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 ଜାଣିନ ଜ୍ଞାତି କୁଟୁମ୍ବ
ଶୁଦ୍ଧି ହୋଇବ ରେ, ଶୁଦ୍ଧି ହୋଇବ।
ବାବୁ ନନ୍ଦ, ଯାହାକୁ ତୁମେ ନିଜ ସ୍ତ୍ରୀ ବୋଲି ମନେ କରୁଛ, ସେ କେତେ ବାଟ ପର୍ଯ୍ୟନ୍ତ ଯିବ କି?
ହଁ। କେତେ ବାଟ?
କେତେ ବାଟ?
ଗାଁ ମୁଣ୍ଡ ପର୍ଯ୍ୟନ୍ତ।
ଆଚ୍ଛା।
ଗାଁ ମୁଣ୍ଡ ପର୍ଯ୍ୟନ୍ତ କାହିଁକି ଯାଏ?
ହଁ।
ନାଇଁ, ସ୍ୱାମୀର ଦେଇଥିବା ଚୁଡ଼ି ଏବଂ ଶଙ୍ଖା ସିନ୍ଦୁରକୁ ଦେବା ପାଇଁ ଗାଁ ମୁଣ୍ଡ ପର୍ଯ୍ୟନ୍ତ।
ହଁ। ହଁ, ଧନାନି ଭୟମେ ପଶୁ ଅଶ୍ଚା ଗୋଷ୍ଠେ ଭାର୍ଯ୍ୟା ପୁରଦ୍ୱାରୀ ଜନ୍ମ ଜନ୍ମ ସଂସାରେ ଦେହ ଚିଣା ପୁର ଲୋକ
ଦେହ ଚିତାୟଙ୍କର ଲୋକ ମାର୍ଗେ ଜୀବ ଏକ।
ଧର୍ମାନୁସାରେ
ବାବୁରେ ନନ୍ଦ, ଏବେ ମୋ କହିବା ଅର୍ଥ ହେଲା ଯେ ଆମେ ସମସ୍ତେ ବଞ୍ଚିଛେ, ଭଗବାନଙ୍କ ପାଇଁ ବସିଛେ। ତେଣୁ ନିଜର କହିକି ଯୋଉଟା ମୋର ମୋର କହୁଛ, ଏସବୁକୁ ତୁମେ ଭୁଲିଯାଅ।
କିଏ କହିଲା?
ଆଚ୍ଛା ଷଣ୍ଢ ବାବୁ।
ଆଜ୍ଞା।
ତମେ ମତେ ଏବେ ପଦୁଟିଏ କହିବ।
କହିବି।
ତମକୁ ଏ ସଂସାରକୁ ଆଣିଲା କିଏ?
ମୋ ବୁଆ।
କିଏ ଆଣିଚା?
ମୋ ବୁଆ ଆଣିଲା।
ଠିକ ଠିକ ଠିକ। ଠିକ। ଷଣ୍ଢ ପୁଅ ମୋର ପଦୁଟିଏ କହିଲେ, ତାଙ୍କ ବାପା ତମକୁ ଆଣିଛନ୍ତି।
ହଁ, ଉପରୁ ଖସେଇ ଦେଲା ତଳକୁ।
ଠିକ।
ବାପା ଖସେଇଲା।
ଏ ଛୁଏ, ମୋ କଥା ଟିକେ ଧ୍ୟାନରେ ଶୁଣ। ଷଣ୍ଢ ଗୁଡାକୁ ଷଣ୍ଢ ଭଳିଆ ପ୍ରଶ୍ନଟିଏ ପଚରା ହେଇଛି। ବାପା, ତୁମକୁ ଏ ମର୍ତ୍ତ୍ୟକୁ ଆଣିଲା କିଏ?
ମୋର ବୁଆ।
କରେକ୍ଟ।
ହଁ।
ତାହେଲେ ତମ ମାଙ୍କର ଏଥିରେ ଭାଗ ନାହିଁ?
ମୋର ମା କିଛି ନାଇଁ କରି, ମୋର ବୁଆ ଖସେଇଲା ତଳକୁ।
ଆଚ୍ଛା ବାବୁ ଷଣ୍ଢ, ବସ।
ବସୁଛି।
କଥା ରହିଲା ଏଇଠି ଯେ ଆମେ ଆସିଛେ କାହିଁକି? ଠିକ କହିଛି ଆଜ୍ଞା।
କାହିଁକି?
ଷଣ୍ଢ ବାବା ଆମର ଠିକ କହିଛନ୍ତି।
ହଁ।
ବୋଲା ବନ୍ଧ ପୁରୀ ଅଛି ଚାରି ଚଉରସ, ଡିମ୍ବ ପାରି ଅଛି ଅଣ୍ଡିରା ହଂସ।
ହଁ ହଁ ଡିମ୍ବ ପାରି ଅଛି ଅଣ୍ଡିରା ହଂସ, ଡିମ୍ବ ପାରି ଅଛି ଅଣ୍ଡିରା ହଂସ।
କଣ ପାଣି ଧରୁଛ?
ଆରେ ଅଣ୍ଡିରା ହଂସ ନାଇଁ।
କଣ ପାଣି ଅଛି ବୋଲୁଛ?
ଡିସ୍ ବ୍ରେକ୍ ମାର।
ଆମର ନନଷ୍ଟପ୍ ଗାଡି ଆଜ୍ଞା।
ହେଲା ଯେ ଏବେ ଟିକେ ଯିବା। ତାଙ୍କର ବାପା ତାଙ୍କୁ ଜନ୍ମ କଲେ ନା ତାଙ୍କ ମା ତାଙ୍କୁ ଜନ୍ମ କଲେ?
କଲେ।
ମା ଜନ୍ମ କଲେ ନା ପ୍ରସବ କଲେ? ବାପା ଜନ୍ମ ଦେଲେ ନା ପ୍ରସବ କଲେ? ମୋ ବାପା ଷଣ୍ଢ ଠିକ ଆନ୍ସର କରିଛନ୍ତି।
ହଁ ହଁ ହଁ
ବୋଲେ ବନ୍ଧ ପୁରୀ ଅଛି ଚାରି ଚୌରସ, ଡିମ୍ବ ପାରି ଅଛି ଅଣ୍ଡିରା ହଂସ।
ଡିମ୍ବ ପାରି ଅଛି ଅଣ୍ଡିରା ହଂସ, ଡିମ୍ବ ପାରି ଅଛି ଅଣ୍ଡିରା ହଂସ।
ର।
ରହିଥାବ।
ପାଲାଟା ଏମିତି ହେବା କଥା।
ଆଉ ଗେଲ ଲାଗିଛି।
ବାବୁରେ ନନ୍ଦ,
ତମେ ଏବେ ଠିଆ ହେଇଛ, ପାଳନ କରୁଛୁ।
ଖାଲି ଲମ୍ବ ଶାକ ପୃଥୁ ପେଟ ଟିକେ।
ଡିମ୍ବ କହିଲେ ଅଣ୍ଡା।
ଅଣ୍ଡା।
ସାହିତ୍ୟ ଭାଷା ହଉଛି ଡିମ୍ବ ଏବଂ ଆମର ଓଡିଆ ଭାଷା, ଘରୋଇ ଭାଷା ହଉଛି ଅଣ୍ଡା।
ହଁ ହଁ
ଖାଣ୍ଟି ଭାଷାରେ ବଇଲର ଅଣ୍ଡା।
ତେବେ ତେବେ କଥା କମ, ମୋ କଥା ଶୁଣ। ଧ୍ୟାନରେ ଶୁଣ, ମତେ ସାହାଯ୍ୟ କର। ପାଞ୍ଚ ଜଣ ଯାକ ଯଦି ଏପଟ ସେପଟ କଥାବାର୍ତ୍ତା କରିବ, ମୋ ମୁଣ୍ଡ
ଖରାପ ହେଇଯିବ।
Blood pressure.
ସହଜ ତ ପରୀକ୍ଷା ଚଲେଇବି।
ହଁ, ଚଲେଇଛି।
ନାଇଁ।
ଟାବଲ ଖାଇବୁ।
ଠିକ।
ହଁ।
ବୋଲେ ବନ୍ଧ ପୁରୀ ଅଛି ଚାରି ଚୌରସ, ଡିମ୍ବ ପାରି ଅଛି ଅଣ୍ଡିରା ହଂସ।
ଅଣ୍ଡିରା ପାରି ଅଛି ଅଣ୍ଡିରା ହଂସ, ଡିମ୍ବ ପାରି ଅଛି ଅଣ୍ଡିରା ହଂସ।
ଆଚ୍ଛା ବାବୁ ଷଣ୍ଢ, ମତେ ପଦୁଟିଏ ଜ୍ଞାନ ମାର୍ଗରୁ କହିବ।
ଆଜ୍ଞା। ହଁ ହଁ।
ତାହେଲେ ତମେ ଯେତେବେଳେ ତମ ମାତୃଗର୍ଭରେ ଥିଲ, ତାହେଲେ ତମେ ବଞ୍ଚିଥିଲ ନା?
ଥିଲେ, ହଁ, ବଞ୍ଚିଥିଲି।
ଜୀବଦାନ ପାଏ ନା?
ହଁ।
କେବଠୁ ପାଏ?
ହଁ।
ବୋଲା ବଡ ମାୟାବୀ ଜୀବ ନୁହେଁ କାହାରି,
ବଡ ମାୟାବୀ ଜୀବ ନୁହେଁ କାହାରି,
ବଡ ମାୟାବୀ ଜୀବ ନୁହେଁ କାହାରି। ଏ ହେଲା ଆମର କବି ମାନଙ୍କର ଲେଖା। ଲେଖା କହିଲେ ବଡ ମାୟାବୀ ଜୀବ ନୁହେଁ କାହାରି, ରାମ କୃଷ୍ଣ ଶ୍ରୀହରି।
ଶ୍ରୀହରି।
ଏବେ ଜୀବକୁ ମାତୃଗର୍ଭରେ ସୃଷ୍ଟି କଲେ।
ସୃଷ୍ଟି କଲା।
ତା ପୂର୍ବରୁ ତମକୁ ଜନ୍ମ ଦେଇଥିଲା କିଏ?
କିଏ?
ନାଇଁ, ବାପା।
ବାପା। ହଁ।
ବାପୁରେ, ବାପା ଜନ୍ମ ଦିଅନ୍ତି, ମା ସୃଷ୍ଟି କରନ୍ତି।
ସୃଷ୍ଟି କରନ୍ତି।
ବାପାଙ୍କର ବ୍ରହ୍ମ,
ହଁ, ମାଙ୍କର ରଜ।
ଗର୍ଭସ୍ଥଳୀରେ ସନ୍ତାନ ବାପା ଜନ୍ମ ଦିଅନ୍ତି, ପୁତ୍ର ଆସିକି ମା ଗର୍ଭରେ ସ୍ଥାନ ପାଏ ଏବଂ ବିଚରଣ କରେ ଏବଂ ସୁସ୍ଥରେ ରହେ।
ସ୍ଥାନ ପାଇଥାଏ, ହଁ, ଭିତରେ ଫୁଟବଲ ଖେଳେ।
ହଁ, ସବୁ କିଛି ଖେଳିପାରେ ତମ ଭାଷାରେ।
ହଁ।
ଇଏ ହେଲା ବୋଲା ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ
ଜଳେ ଦେଶନେ ମୀନା,
ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଣା, ଶୂନ୍ୟ ମେଲିଲୁ ଡାଣା। ଅଛି ଖଜା ତରି ତରି ବଡ଼ ନନ୍ଦ ମୁଣ୍ଡ ଗାଡ଼ିଲେ ଗଲା, ଏପଟେ ଦେଖୁଛୁ ନା ଆଜ୍ଞା? ଠିକ ଅଛି ଆଜ୍ଞା। 4 ମାସ ପରେ ଆମ ଶିଶୁଟି ଜୀବଦାନ ପାଏ।
ଆଚ୍ଛା।
ତାହେଲେ ବାବୁ ଷଣ୍ଢ, ଜୀବଦାନ ପାଇଲା ପରେ ଛୁଆଟା କଣ ଖାଉଛି ମାତୃଗର୍ଭରେ?
ହଁ। ମା କ୍ଷୀର ଖାଉଛି।
କିଏ କହିଲା?
ନାଇଁ ନାଇଁ, ମା କ୍ଷୀର ନାଇଁ। କୋଉଠୁ ମା ପାଇଲା?
ଏ ଶୁଣ ଶୁଣ ଶୁଣ, ଆମକୁ ସୁବିଧା ନାହିଁ ତ ଟିକେ ଆଜ୍ଞା କ୍ୟାସେଟଟା ବନ୍ଦ କରିବେ କି?
ହଁ।
ଏକ ମିନିଟ।
ଏକ ଜନ।
ଟିକେ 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 ରୁହ। ଆଚ୍ଛା ଆଜ୍ଞା, ଆଚ୍ଛା ବାବୁ ଷଣ୍ଢ, ତାହେଲେ ମାତୃଗର୍ଭରେ ଯେତେବେଳେ ସନ୍ତାନଟା ରହେ, 4 ମାସ ପରେ 5 ମାସ ହେଲା ପରେ ଜୀବଦାନ ପାଏ।
ଆଜ୍ଞା। ଆଚ୍ଛା, ପାଇଯାଏ।
ତାହେଲେ ଜୀବଦାନ ପାଇଲା ପରେ ନିଶ୍ଚିନ୍ତ ସନ୍ତାନ ଖାଉଥିବ।
ଖାଇବ ନିଶ୍ଚୟ।
ତାହେଲେ ମାତୃଗର୍ଭରେ ଯେତେବେଳେ ସନ୍ତାନ ଥାଏ, ତାହେଲେ ଖାଏ କଣ?
ହଁ। ଖାଏ କଣ?
କେମିତି କୋଉ ରାସ୍ତା ଦେଇ ଖାଏ?
ଆଚ୍ଛା।
ବୋଲେ ରଖିଲା 10 ବାଟ, ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ତା ନାମ ଗାଉଥିବୁ ସୁମରି ଯା ସୁମରି। ଆଜ୍ଞା ଆଜ୍ଞା, ଏକ ମିନିଟ।
ଆଜ୍ଞା, ଗୋଟେ ସମ୍ବଲପୁରୀ।
ନିହାତି ନିହାତି, କିନ୍ତୁ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା। ତାହେଲେ ଖାଇବ କଣ?
କଣ ଖାଇବ?
ଯଦି ଖାଇବ କେଉଁ ରାସ୍ତା ଦେଇ ଖାଇବ?
କେଉଁ ରାସ୍ତା ଦେଇ?
ରଖିଲା 10 ବାଟ, ଲଗାଇଲା କବାଟ, ସୁଷୁମୁନା ଦ୍ୱାରେ ରହିଲେ ନନ୍ଦ ଚାଟ। ଆଜ୍ଞା, 10ଟି ବାଟ, ସବୁରେ ତ କବାଟ ଲାଗିଗଲା।
ବେଶ।
ହଁ।
ତାହେଲେ ଖାଇବ କେଉଁ ବାଟରେ?
କୋଉ ବାଟରେ?
ଆହୁରି ଗୋଟିଏ ବାଟ ଅଛି ଆଜ୍ଞା।
ଆଉ ଗୋଟେ ଅଛି।
ସେଟା ହେଲା ସୁଷୁମୁନା ଦ୍ୱାର।
ସୁଷୁମନା ଦ୍ୱାର।
ସୁଷୁମୁନା ଦ୍ୱାର କାହାକୁ କହନ୍ତି?
କାହାକୁ?
ବୋଲେ ଦୁକୁ ଦୁକୁ ଯାକୁ କହି, ଦୁକୁ ଦୁକି ଯାକୁ କହି, ପରମ ବ୍ରହ୍ମଟି ଅଟଇ ସେଇ କହି ଆହା କହି
ହଁ। ଫୁଲ।
ଆସୁ ଥାଇ ଯାଉ ଥାଇ।
ଯାଇ ଫୁଲ।
ବାପା ଷଣ୍ଢ, କ୍ଲାସ ହେଲେ
ହଁ, କଇଁ ଫୁଲ।
ଦୁକୁ ଦୁକୁ ଯାକୁ କହି।
ବାଛୁରୀ ନନ୍ଦ ଛୁଆ, ଏ ଯୋଉ ଛୁଆ ମାନଙ୍କ ଯୋଉ ତାଲୁକା ବର୍ଣ୍ଣରେ ଆଜ୍ଞା ଦୁକୁ ଦୁକୁ ଟିକେ ଥାଏ, ସେ ହଉଛି ସୁଷୁମନା ଦ୍ୱାର।
ଫକ୍ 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 ଫକ୍।
ଆଉ ତିନିଟି ଦ୍ୱାରକୁ ଏବେ ଆମେ ଗୁପ୍ତରେ ରଖିଦେବା ଯେ ଆପେ ଲକ୍ ଆଉ ଆପେ ଫକ୍।
ହଁ ହଁ ଫକ୍। ଏଇଟା ମେନ୍।
କେତେଟା ଦ୍ୱାର ଅଛି ମଣିଷ ଶରୀରରେ ଜଣା କି ବାପା ମାନେ? 14ଟି ଦ୍ୱାର ଅଛି। କେତୋଟି ଦ୍ୱାର ଆଜ୍ଞା?
14।
14ଟି ବାଟ ଅଛି।
ଆଚ୍ଛା।
ହେଲେ ଆଉ ତିନିଟି ବାଟକୁ କିଏ ବନ୍ଦ କଲେ?
କିଏ?
ନାଇଁ ଆଜ୍ଞା, ଆପେ ଖୋଲିବ, ଆପେ ଲକ୍ ପଡିବ।
ଆଚ୍ଛା, ପଡିବ।
ଦୁଇଟି ଦ୍ୱାର ହଉଛି ମାଙ୍କର ସ୍ତନ।
ହଁ ହଁ
ଆପେ କ୍ଷୀର ଧରିବ, ପୁଣି ସନ୍ତାନ କ୍ଷୀର ଖାଇସାରିଲା ପରେ ବନ୍ଦ ରହିବ।
ବନ୍ଦ ରହିବ।
ଆଉ ଗୋଟେ ଦ୍ୱାର ବାପାଙ୍କର ବ୍ରହ୍ମରନ୍ଧ୍ର, ଆପେ ଲକ୍ ଆପେ ବନ୍ଦ।
ହଁ ହଁ ଆପେ ଫକ୍।
ତେଣୁ କରି କବି ଲେଖିଲେ ପରା, 14 ଭୁବନ ଭାରତ 14 ଭୁବନ 14ଟା ଭୁବନ। ଆଜ୍ଞା, ସ୍ୱର୍ଗରେ ନାହିଁ କି ମର୍ତ୍ତ୍ୟରେ ନାହିଁ କି ପାତାଳରେ ନାହିଁ, ଏ ଶରୀରରେ ଅଛି।
ନାହିଁ। ଆଚ୍ଛା।
ବୋଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏବେ ସନ୍ତାନ ଖାଇବ ନା ମାତୃଗର୍ଭରେ?
ହଁ।
ଆଉ ରାସ୍ତା ଅଛି ଆଜ୍ଞା?
ନାଇଁ।
ବୋଲା ପଞ୍ଚମେ ନାଭି କମଳ କଲା ବିରାଣରେ ମନ, କଲା ବିରାଣରେ କଷ୍ଟରେ ବା କରି ନାରୀ ଖଞ୍ଜିଲା, କଷ୍ଟରେ ବା କରି ନାରୀ। ଜ୍ଞାନ ଉପରକୁ ଯିବା ନା ଆଉ ତମ ଭଳିଆ ଏ ଛୁଆ ମାନଙ୍କର ଭଳିଆ ପାଲା ଗାଇଲେ ହବ?
ନାଇଁ ନାଇଁ।
ହବ ନାହିଁ।
ବାବୁ ନନ୍ଦ, ହେଲା ପଞ୍ଚମେ ନାଭି କମଳ କଳା ଧ୍ୟାନ, ଷଷ୍ଠରେ ବା କରି ନାରୀ ଖଞ୍ଜିଲା ଜାଣ।
ହଁ।
ନାଭିରନ୍ଧ୍ରରୁ ଯେଉଁ ମାର ଗର୍ଭସ୍ଥଳୀକୁ ନାଭି ଚକ୍ର, ମାର ନାଭି ଚକ୍ରକୁ ପୁତ୍ରର ନାଭି ଚକ୍ର, ଯେଉଁ ଚକ୍ର ବ୍ୟୂହ ଭିତରକୁ ଖାଦ୍ୟ ଯାଏ।
ହଁ ହଁ ଆଚ୍ଛା। ଚକ୍ର। ଯାଏ।
ମା କଣ ଖାଏ?
କଣ ଖାଏ?
ପ୍ରଥମ ମାସରେ କଣ ଖାଏ କିରେ?
ଶାଗ।
ଷଣ୍ଢ।
କଣ ଖାଏ?
ମେଡିକାଲରେ ବୋଧେ ତୋ ମା ପାଠ ପଢେନି। ପ୍ରଥମ ମାସରେ ଟିଟି ଖାଏ।
ଟିଟି।
ଟିପା ଟିପା।
ହଁ, ଟୀକା ଖାଏ।
ଟୀକା ଖାଇବ ମା। ଟୀକା ଖାଇବ ମା। ଛୁଆ ଖାଇଲା ଟୀକା।
ଟୀକା।
ଦ୍ୱିତୀୟ ମାସରେ
ମା ଖାଇଲା
କୁକୁଡ଼ା ଗଞ୍ଜା ଛୁଆ ଖାଇଲା ଝୋଳ।
ଛତୁଆଟା ତୋ ବାପା ଖାଇଥିବ। ଛତୁଆ ଗୁଣ୍ଡ ଅଣ୍ଡା ସରକାର ଦଉଛନ୍ତି।
ଆଉ ଅଣ୍ଡାଟା
ଦଉଛନ୍ତି।
ହେଲେ ଆଜ୍ଞା ଗୋ, ଯେତେବେଳେ ମା ଯାହା ଖାଏ ଛୁଆ ତାହା ଖାଏ।
ହଁ, ହଁ, ତାହା ଖାଏ।
ଖାଏ।
ମା ଝାଡା କଲେ ଛୁଆ ବି ଝାଡା ଯାଏ,
ଆଚ୍ଛା, ମା ହଁ, ତା ଭିତରେ
ହଁ, କାଳେ ଯାଆନ୍ତି
ମା ଏକ କଲେ ଛୁଆ ବି ଏକ କରେ।
ଏ ନନ୍ଦ ବାବୁ ନିଶ୍ଚିନ୍ତ ରୂପରେ କରିବ।
କରେ। ହଁ,
କଣ ପାଇଁ? ଖାଇବାକୁ ଦିଏ କିଏ?
କିଏ?
ଆମେ ପ୍ରଥମରେ ଯଦି ବୁଝିବା ଖାଇବାକୁ ଦିଏ କିଏ, ତାହେଲେ ବାପା।
କିଏ? ହଁ ହଁ, ବାପା।
ହୁଁ।
କେମିତି ଦିଏ ଖାଇବାକୁ?
କେମିତି?
ବୋଲା ବାରେ ହେଲା ବାୟୁ, ପାରେ ହେଲା ପାଣି।
ହଁ
ପାଣି।
ମାଙ୍କର ରଜ, ବାପାଙ୍କର ବ୍ରହ୍ମ।
ହଁ
ଆଚ୍ଛା।
ଏ ତିନି, ଏ ପାଞ୍ଚଟି ପଦାର୍ଥ ଯେତେବେଳେ ଏକାଠି ସୃଷ୍ଟି ହୁଏ, ତେବେ ମାତୃଗର୍ଭରେ ଜନ୍ମ ହୁଏ ପଞ୍ଚଭୂତ।
ହଁ ହଁ। ବାରେ ହେଲା ବାଣ, ପାର ହେଲା ତା କନ୍ୟା।
ହଁ ହଁ।
ଏ କଣ ହେଲା?
ଆଚ୍ଛା ବାବୁ ଷଣ୍ଢ,
ହଁ
ହଁ
ତେବେ ଆଜ୍ଞା ଗୋଟେ ମହାଭାରତର କଥା ପଦେ ମୋ ମନେ ପଡ଼ିଲା, କାହିଁକି ମୋ ପାଇଁ ସମୟ ନାହିଁ, ଦେଖିବା କୋଉଦିନ ଆସନ୍ତୁ।
ହଁ ହଁ। କାହିଁକି?
ହଁ
ଆଚ୍ଛା, ଆପଣମାନେ ସମସ୍ତେ ଜାଣିଥିବେ
ହଁ
ହଁ ହଁ।
ଯେ ଅଭିମନ୍ୟୁ ଦିନେ ଠିକ ପାଣ୍ଡବ ମାନଙ୍କର ସଙ୍କଟାପନ୍ନ ଯେତେବେଳେ ହେଇଗଲେ,
ହଁ
ଆଚ୍ଛା ଆଚ୍ଛା।
ହଁ
ଅର୍ଜୁନ ନଥିବା ସମୟରେ
ହଁ ଆଜ୍ଞା।
ହଁ ହଁ ହଁ।
ବାବୁରେ ଷଣ୍ଢ ଦିନେ ହଠାତ ଦ୍ରୋଣଗୁରୁ ଆରମ୍ଭ କଲେ ଚକ୍ରବ୍ୟୁହ ଯୁଦ୍ଧ।
ଆଚ୍ଛା।
ତାଳ ଧର ହେଲା।
ହଁ ହଁ
ତ ଏଇ ସମୟରେ ଚିନ୍ତିତରେ ପଡ଼ିଗଲେ ପାଣ୍ଡବ ମାନେ।
ହଁ
ଯୁଧିଷ୍ଠିର କହିଲେ, ହେ ଭାଇ,
ଏ ଭାଇ।
ହଁ।
ଆଜିର ଯୁଦ୍ଧ ପଦାକୁ କିଏ ସେନାପତି ହେଇଯିବ ରେ? ଆଜ୍ଞା ଅଭିମନ୍ୟୁ ହାତ ଟେକିଲେ।
ହଁ
ଆଚ୍ଛା।
ଅଭିମନ୍ୟୁ କହିଲେ, ବାପା, ବଡ ବାପା,
ହଁ,
ହଁ ହଁ।
ଟିକେ ଶୁଣ।
ମୁଇଁ ଆଜି ସେନାପତି ହେବି।
ଅଭିମନ୍ୟୁ କହିଲେ, ବଡ ବାପା ପଦୁ ଟିକେ ଶୁଣ, ମୁଁ ଶୁଣିଛି, ମୁଁ ଶୁଣିଛି,
ହଁ ହଁ, ଶୁଣିଛି।
ଆଚ୍ଛା।
ସେ ଭିତରକୁ ମୁଁ ପଶି ପାରିବି।
ହଁ ହଁ,
ହଁ।
କୋଉଟା ଶୁଣିଲୁ?
କେଉଁଠି ଶୁଣିଲୁ?
କୋଉଟା?
ନାଇଁ, ମୋ ମାତୃଗର୍ଭରେ ଥିଲା ବେଳେ ମୁଁ
ହଁ।
ଶୁଣିଛି
ଚକ୍ରବ୍ୟୁହ ଶୁଣିଛି।
ଆଚ୍ଛା ଆଚ୍ଛା।
ଶୁଣିଛି।
ହେଲେ ଚକ୍ରବ୍ୟୁହ ଭେଦଟା ସିନା ଶୁଣିଛି,
ହଁ ହଁ
ହଁ
ଶୁଣିଲା ସମୟରେ
ହଁ ହଁ।
ହଁ
ମୋ ମା ଟିକେ ଶୋଇ ପଡ଼ିଲେ ରେ, ମୁଁ ମଧ୍ୟ ଶୋଇପଡ଼ିଲି।
ହଁ
ଆଚ୍ଛା।
ହେ ଜ୍ଞାନୀ ମଣ୍ଡଳୀ, ଯଦି ମା ଗର୍ଭରେ ସନ୍ତାନ ଥାଇ ଚକ୍ରବ୍ୟୁହ କଥା ଶୁଣେ,
ହଁ ହଁ
ହଁ।
ତାହେଲେ ଏଠି ଯଶୋବନ୍ତ ଲେଖିଲେ ବୋଲେ
ହଁ
କଣ ବୋଲି?
ରଖିଲେ ଦଶ ବାଟ, ଲଗାଇଲା କବାଟ,
ହଁ
କବାଟ।
ତାହେଲେ ଶୁଣିଲା କେଉଁ ଦିଗରେ?
କେଉଁ ଦିଗରେ?
କେଉଁ ଦିଗରେ
ଏସବୁ ଜ୍ଞାନ,
ହଁ।
ହଁ
ଆଚ୍ଛା।
ଶୁଣିଲା କବାଟେ?
ଏସବୁକୁ ରାସ୍ତା କ୍ଲିୟର ନ କରିବା ପର୍ଯ୍ୟନ୍ତ ଆଗକୁ
ହଁ ହଁ,
ବଢିବ ନାହିଁ ନା।
ବଢି ହବ ନାହିଁ।
କାହିଁ କହିଲି ଆଜ୍ଞା?
କାହିଁକି?
କାହିଁକି?
ବୋଲେ ପଞ୍ଚମେ ନାଭି କମଳ କଲା ଭ୍ୟାନ, ଷଷ୍ଠରେ ବାସ୍ତରୀ ନାଡି ଖଞ୍ଜିଲା
ଖଞ୍ଜିଲା ଜାଣ।
ଜାଣ।
ସପ୍ତମ ମାସେ
ହଁ, ତୁଝେ ଶୂନ୍ୟ
ଶୂନ୍ୟ ନିଲୁଡା ନାହିଁ।
ନାଇଁ। ହଁ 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 ହଁ।
ହଉ ହଉ, ଏମିତିକିରି ଯୋଉ ଦୋଷଟି ବାଟ ଥିଲା
ଆଚ୍ଛା।
ଆଚ୍ଛା।
ସିଏ ତ ବନ୍ଦ ରହିଲା।
ହଁ।
ହଁ ହଁ
ଏମିତି ଏମିତିକିରି ଭଗବାନ ତାକୁ ଜ୍ଞାନ ମାର୍ଗ ଦେଲେ।
ହଁ, ଦେଲେ।
ଆଚ୍ଛା
ତେଣୁ ବାବୁରେ ବୋଲେ ବାପା ହେଲେ ବ୍ରହ୍ମ,
ହଁ ହଁ, ବାପା ବ୍ରହ୍ମ,
ଆଚ୍ଛା।
ବୋଲେ ଏକ ବ୍ରହ୍ମ
ଦ୍ୱିତୀୟ ନାସ୍ତି।
ହଁ, ଦ୍ୱିତୀୟ ନାସ୍ତି।
ଦ୍ୱିତୀୟ
ନାସ୍ତି।
ନାସ୍ତି।
ନାସ୍ତି ନାଇଁ ରେ, ନା ସ୍ତ୍ରୀ।
ହଁ, ନା ସ୍ତ୍ରୀ।
ହଁ।
ହଁ, ନା ସ୍ତ୍ରୀ।
ଆଜ୍ଞା।
ସ୍ତ୍ରୀ
ସ୍ତ୍ରୀ।
ସ୍ତ୍ରୀଟା କିଏ?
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 ଆଚ୍ଛା ଷଣ୍ଢ ବାବୁ, ତମେ ଏଇ ସ୍ଥାନରେ ଯେତେ ଲୋକକୁ ଦେଖୁଛ, ଏଥିରୁ କେତେ ପୁରୁଷ କେତେ ସ୍ତ୍ରୀ?
ହଁ ହଁ ହଁ, ଏରା ସବୁ ଆମେ, ମୁଁ ତ ଗୋଟେ ସ୍ତ୍ରୀ।
ଆଜ୍ଞା
ହଁ, ସମସ୍ତେ ଆମେ ଗୋଟେ ଗୋଟେ ସ୍ତ୍ରୀ।
ଆରେ ମୋର ତ ଛୁଆ ହେଇକି ତୁ ସ୍ତ୍ରୀ କହୁଛୁ,
ହଁ ହଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭାଗ ତୁମେ।
ଏ ଭବ ତୁମେ, ଭବ ତୁମେ।
ମାନେ ଏକାଥରକୁ ପାସ୍ କରିଲୁ, ଛୁଆଟା ଆଗରୁ ପଢି ଦେଇଛି ଆଉ ନାଇଁ।
ପୁରା। ଲେଡିଜ ହେଇକିରି ଜେଣ୍ଟସ।
ହଁ
ଏବଂ ଆମର ଯଜମାନୀ ମହୋଦୟଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଆମର ସ୍ପେଶିଆଲ ଆଇଟମ
ହଁ ହଁ,
ଆଚ୍ଛା।
ମଣ୍ଟୁ ବାବୁଙ୍କୁ ସୁନ୍ଦର କନ୍ୟାଟେ ପ୍ରଦାନ କରନ୍ତୁ।
ହଁ।
ଏବଂ ଆମେ ଏଇଭଳିଆ 16 ପାଲା ସବୁ ବର୍ଷ ଗାଇ ଗାଇ ଯିବା,
ଗାଇବୁ।
ଯିବା।
କିନ୍ତୁ ଏଠୁ ଆଣିକି ପ୍ରଥମ ପାଲା ଷଣ୍ଢ ବାବୁ ଗାଇବେ।
ଏ ଆଚ୍ଛା।
ହଁ ହଁ
ସେଇଦିନ ଦେଖିବା ଏଇ ଚୁଣ୍ଡା ଲଗେଇକିରି କଣ ହଉଛି।
ହଁ ହଁ।
ବିହା ହେଲେ ଗଲେ ଦୁଇଟା
ତେଣୁ ଏଣିକି ଶରଣ ରକ୍ଷଣ ମହାବାହୁ, ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅ, ଏ ଭାରତ ମାତାର ଦୁଃଖ ଦୂର ହେ।
ଆନନ୍ଦ
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା ଏ
ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା।
ମହିଷା
ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ, ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ।
ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ଭବନ୍ତୁ।
କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ,
ଓମ୍।
ଏ
କ୍ଷମରହିତಂ ବ୍ରାହ୍ମଣಂ ସନ୍ତୁ ନିର୍ଭୟା।
ହଁ।
ଓମ୍ ଭୀମସ୍ୟାପିରଣିଭଙ୍ଗୋ ମୁନିରପି ମତିଭ୍ରମಂ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ରକ୍ଷା କର ହେ ନାରାୟଣ ତୁମ ପାଦେ।
ଦୋଷ ନ ବିଦ୍ୟତେ।
ହରି ଓମ୍।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍, ହରି ଓମ୍ ତତ୍ସତ୍ ଶାନ୍ତି।